ଉତ୍କର୍ଷ ବିଜ୍ଞାନ ଦିବସ 14 18କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମର ବିଷୟ ହେଲା ଖାଦ୍ୟ ଓ ପୁଷ୍ଟି। ପଢ଼ିବାର ଉଦ୍ଦେଶ୍ୟ, ଖାଦ୍ୟରୁ ଶକ୍ତିଜାତ ହୋଇ ଆମ ଶରୀରକୁ କାର୍ଯ୍ୟକ୍ଷମ କରାଏ। ବିଭିନ୍ନ ଖାଦ୍ୟ ବିଷୟରେ ଆମେ ଜାଣିପାରିବା, ଖାଦ୍ୟର ପ୍ରକାରଭେଦ ଜାଣିପାରିବା, ଶ୍ୱେତସାର, ସ୍ନେହସାର, ପୃଷ୍ଟିସାର, ଧାତୁସାର, ଭିଟାମିନ୍ସ ବା ଜୀବସାର ବିଷୟରେ ଜାଣିପାରିବା, ସୁଷମ ଖାଦ୍ୟ ବିଷୟରେ ଜାଣିପାରିବା, ଖାଦ୍ୟ ହଜମ କିପରି ହୁଏ ତାହା ମଧ୍ୟ ଆମେ ଜାଣିପାରିବା। ବୁଝିପାରିଲ ନା ପିଲାମାନେ? ଏଇତକ ହେଲା ଆମର ବିଷୟର ଉଦ୍ଦେଶ୍ୟ। ବର୍ତ୍ତମାନ ତୁମେ ଦେଖ, ଗୋଟିଏ ଟେବୁଲ ଦେଖ। ଏଥିରେ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଦେଖିପାରୁଥିବା। ଶ୍ୱେତସାର ଜାତୀୟ ଖାଦ୍ୟ ବିସ୍କୁଟ, ଚାଉଳଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପାଉଁରୁଟି, ଏସବୁ ଶ୍ୱେତସାର ଜାତୀୟ ଖାଦ୍ୟ। ବିଭିନ୍ନ ପ୍ରକାର ଫଳ ଅଛି ଦେଖ, ପନିପରିବା ଅଛି, କୋବି, ଗାଜର, ବିଟ୍ସ, ଅମୃତଭଣ୍ଡା ଏବଂ ବିଭିନ୍ନ ପ୍ରକାର ଫଳ, କଦଳୀ, ଆପଲ, ଅଙ୍ଗୁର, ଏଗୁଡ଼ିକ ଫଳ ଅଛି। ଘିଅ, ହଁ, ଅଣ୍ଡା ସବୁ ଏସବୁ ଅଛି। ଆଉ ବାକି ଆଇସ୍କ୍ରିମ୍ ଗୁଡ଼ିକ ଅଛି। ଏଗୁଡ଼ିକ ସବୁ ହେଲା ଖାଦ୍ୟ। ଏଥିରେ ଆମେ ସାଧାରଣତଃ ଖାଦ୍ୟକୁ ଶ୍ୱେତସାର ଜାତୀୟ ଖାଦ୍ୟ, ସ୍ନେହସାର, ପୃଷ୍ଟିସାର, ଧାତୁସାର, ଜୀବସାର ଏଭଳି ପାଞ୍ଚ ବିଭାଗ କରିବା। ଶସ୍ୟ ଜାତୀୟ ଖାଦ୍ୟ ହେଲା ଶ୍ୱେତସାର ଜାତୀୟ ଖାଦ୍ୟ। ଦେଖ, ଏ ଟେବୁଲରେ ଲେଖ ସବୁ ଅଛି। ବାକି ଡାଲି ଏବଂ ବିଭିନ୍ନ ଡାଲି ଜାତୀୟ ଖାଦ୍ୟ ହେଲା ପୃଷ୍ଟିସାର ହେଲା। ତାପରେ ତେଲ, ଚର୍ବି ଏଗୁଡ଼ିକ ହେଲା ସବୁ ସ୍ନେହସାର ଜାତୀୟ ଖାଦ୍ୟ। ବାକି ଧାତୁସାର ଏବଂ ଜୀବସାର ଆମେ ବିଭିନ୍ନ ପ୍ରକାର ଫଳ ଓ ପନିପରିବାରୁ ପାଇଥାଉ। ଶ୍ୱେତସାର ଜାତୀୟ ଖାଦ୍ୟ ଆମକୁ ତୁରନ୍ତ ଶକ୍ତି ଯୋଗାଏ। ପ୍ରାୟତଃ ଆମେ ଏହି ଶକ୍ତି ଉପରେ ନିର୍ଭର କରୁ। ସାଧାରଣତଃ ଭାତରୁ ଏହି ଶକ୍ତି ଆମେ ପାଇଥାଉ। ପୃଷ୍ଟିସାର ଯେଉଁଟା ଡାଲି, ବିଭିନ୍ନ ପ୍ରକାର ଡାଲି ଆମ ଶରୀରର ଗଠନରେ ସାହାଯ୍ୟ କରେ। ସ୍ନେହସାର ଅଧିକ ଶକ୍ତି ଯୋଗାଏ, କିନ୍ତୁ ଏଗୁଡ଼ିକ ବହୁତ ଦାମିକା। ଧାତୁସାର, ଜୀବସାର ଆମର ପୁଷ୍ଟି ସାଧନରେ ସାହାଯ୍ୟ କରେ। ବର୍ତ୍ତମାନ ତୁମେ ଏ ଟେବୁଲଟି ଦେଖ। ଏଇ ଟେବୁଲଟିରେ ଆମେ ପାଇବା ବିଭିନ୍ନ ପ୍ରକାର ଶ୍ୱେତସାର ଜାତୀୟ ଖାଦ୍ୟ, ପୃଷ୍ଟିସାର ଜାତୀୟ ଖାଦ୍ୟ ଏବଂ ସ୍ନେହସାର ଜାତୀୟ ଖାଦ୍ୟ, ଧାତୁସାର, ଜୀବସାର ଏବଂ ଧାତୁସାର, ଜୀବସାର ଜାତୀୟ ଖାଦ୍ୟ ଏ ଟେବୁଲରୁ ଆମେ ପାଇପାରିବା। ବୁଝିପାରିଲ ନା? ଏ ଟେବୁଲରୁ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ବିଷୟରେ ଜାଣିପାରିବା। ବର୍ତ୍ତମାନ ଦେଖିବା ସୁଷମ ଖାଦ୍ୟ କ'ଣ। ଯେଉଁ ଖାଦ୍ୟରେ ସମସ୍ତ ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଧାତୁସାର, ଜୀବସାର ନିର୍ଦ୍ଦିଷ୍ଟ ଅନୁପାତରେ ଥାଏ, ତାକୁ ଆମେ ସୁଷମ ଖାଦ୍ୟ କହିବା। ତାହେଲେ ସୁଷମ ଖାଦ୍ୟ କିଭଳି ଭାବେ କରିବା? ଦେଖ, ଏଠି ଦେଖ। ଶ୍ୱେତସାର ଜାତୀୟ ଖାଦ୍ୟ ଆମେ ସାଧାରଣତଃ 100ରୁ 25% ଏବଂ ଫ୍ରୁଟ୍ସ ଏବଂ ଭେଜିଟେବଲ୍ସ 40% ହେଲା। ଫାଇବର ଏବଂ ରିଚ୍ ପ୍ରୋଟିନ୍ସ ଗୁଡ଼ିକ 25% ଏବଂ ଫ୍ୟାଟ୍ସ 10% ମାତ୍ର ଆମେ ବ୍ୟବହାର କରିବା ଯଦି, ତାହା ସୁଷମ ଖାଦ୍ୟ ହେଇପାରିବ। ହେଲା, ଫ୍ୟାଟ୍ସ ହେଉଛି ସ୍ନେହସାର। ବୁଝିପାରିଲ ନା? ବର୍ତ୍ତମାନ ଦେଖିବା ଆମେ ଖାଦ୍ୟ କିପରି ହଜମ ହୁଏ ସେ ବିଷୟରେ ପଢ଼ିବା। ତୁମେ ବିସ୍କୁଟଟିଏ ଖାଇଲେ ତୁମକୁ ପ୍ରଥମେ ମିଠା ଲାଗୁଛି ନା? ମିଠା ଲାଗିବ ନାହିଁ। କିଛି ସମୟ ପରେ ତାହା ମିଠା ଲାଗିବ। କାହିଁକି ନା ସେଇ ବିସ୍କୁଟରେ ଆମର ମୁଖଗହ୍ୱରରୁ ଗୋଟିଏ ତରଳ ପଦାର୍ଥ ନିଃସୃତ ହୁଏ, ତାକୁ ଟାଇଲିନ୍ କହନ୍ତି। ତା ସଂସ୍ପର୍ଶରେ ଆସିଲା ପରେ ସେ ଆମ ଜିଭରେ ଲାଗେ, ସେଗୁଡ଼ିକ ଆମକୁ ମିଠା ଲାଗେ। ଅର୍ଥାତ୍ ଆମର ଖାଦ୍ୟ ହଜମ ପ୍ରକ୍ରିୟା ପ୍ରଥମେ ମୁଖଗହ୍ୱରରୁ ଆରମ୍ଭ ହୋଇଥାଏ। ଖାଦ୍ୟ ସହିତ ଟାଇଲିନ୍ ମିଶି ତାକୁ ସରଳୀକୃତ କରିଥାଏ। ତାପରେ ତାହା ଇସୋଫେଗସ୍ ଦେଇ ଆମର ଷ୍ଟୋମାକ୍ ବା ପାକସ୍ଥଳୀରେ ପହଞ୍ଚେ। ପାକସ୍ଥଳୀ ନିକଟରେ ଅନ୍ୟାନ୍ୟ ସବୁ ଗ୍ରନ୍ଥି ଅଛନ୍ତି, ଲିଭର, ଗଲ୍ ବ୍ଲାଡର, ପାନକ୍ରିଆସ। ସେଥିରୁ ସବୁ ବିଭିନ୍ନ ପ୍ରକାର ରସକ୍ଷରଣ ହୋଇ ପାକସ୍ଥଳୀ ମିଶି ଖାଦ୍ୟକୁ ଆହୁରି ସରଳୀକୃତ କରେ। ଏହି ସରଳୀକୃତ ଖାଦ୍ୟ କ୍ଷୁଦ୍ରାନ୍ତକୁ ଆସେ। ତୁମେ ଦେଖ, ଏ ନାଲି ଅଂଶଟି ହେଉଛି କ୍ଷୁଦ୍ରାନ୍ତ। କ୍ଷୁଦ୍ରାନ୍ତକୁ ଆସିଲା ପରେ ତାହା ଭଲ ଭାବରେ ହଜମ ହୋଇଥାଏ ଏବଂ ରକ୍ତରେ ମିଶିଥାଏ। ଏ ଯେଉଁ ଖାଦ୍ୟ ଗୁଡ଼ିକ ରହିଗଲା, ଆମ ଶରୀର ପାଇଁ ସେ ଦରକାରୀ ନୁହେଁ, ତାହା ବୃହଦନ୍ତ୍ରରେ ଜମା ରୁହେ ଏବଂ ମଳଦ୍ୱାର ଦେଇ ତାହା ନିଷ୍କାସିତ ହୋଇଥାଏ। ବୁଝିପାରିଲ ନା? ଏହିଭଳି ଆମର ମୁଖଗହ୍ୱରରୁ ଆରମ୍ଭ ହୋଇଥାଏ ଏବଂ ମଳଦ୍ୱାର ପର୍ଯ୍ୟନ୍ତ ଗୋଟିଏ ଖାଦ୍ୟ ନଳୀ ପୁରା 9 ମିଟରରୁ ପ୍ରାୟ ଅଧିକା ଲମ୍ବ ହେବ। ସେ ନଳୀ ସାହାଯ୍ୟରେ ଆମର ସବୁ ଖାଦ୍ୟ ହଜମ ପ୍ରକ୍ରିୟା ଚାଲିଥାଏ। ବୁଝିପାରିଲ ନା? ଏ ଚିତ୍ରଟିକୁ ଭଲ ଦେଖ। ଏଇ ଚିତ୍ର ବାଦେ ଆଉ ଗୋଟେ ଚିତ୍ର ତୁମକୁ ଦେଖାଉଛି ବର୍ତ୍ତମାନ, ତୁମେ ଦେଖ ସେଟାକୁ। ଏଇ ଚିତ୍ରଟି ତୁମେ ବହିରେ ପାଇବ, ତୁମର ଅଭ୍ୟାସ ପୁସ୍ତିକାରେ ପାଇବ। ସେ ଅଭ୍ୟାସ ପୁସ୍ତିକାରେ ତୁମେ ବର୍ତ୍ତମାନ ଏଇ ଚିତ୍ର ଅନୁସାରେ ତୁମ ନାମକରଣ କରିବ। ଏଇ ଚିତ୍ରଟି ଭଲ ଭାବେ କର। ମୁଖ, ସାଲିଭରି ଗ୍ଲାଣ୍ଡସ୍, ଏସୋଫାଗସ୍, ଷ୍ଟୋମାକ୍, ଲିଭର, କ୍ଷୁଦ୍ରାନ୍ତ, ବୃହଦନ୍ତ୍ର, ମଳଦ୍ୱାର, ଏଇସବୁ ଗୁଡ଼ିକ ଚିତ୍ର କରି ତୁମେ ଦେଖ।
ଆଜି ଆମେ କ'ଣ ପଢ଼ିଲେ? ଖାଦ୍ୟ ଓ ପୁଷ୍ଟି, ନାଇଁ? ତାହେଲେ ତୁମେ ଏଥିରୁ କ'ଣ ଶିଖିଲ? ପ୍ରଥମେ ଆମେ ଜାଣିଲେ ଯେ ଆମ ଶରୀର ଯେକୌଣସି ଶକ୍ତି ପାଇଁ ଖାଦ୍ୟ ଉପରେ ନିର୍ଭର କରେ। ଆମେ ଶକ୍ତି ଖାଦ୍ୟରୁ ପାଇଥାଉ। ତେଣୁ କାର୍ଯ୍ୟ କରିବା ପାଇଁ ଯେଉଁ ଶକ୍ତି ଆମକୁ ଦରକାର, ତା ଆମେ ଖାଦ୍ୟରୁ ପାଇଥାଉ। ବୁଝିପାରିଲ ନା? ଆଉ କ'ଣ ପଢ଼ିଲେ? ବିଭିନ୍ନ ପ୍ରକାର ଖାଦ୍ୟ ବିଷୟରେ ପଢ଼ିଲେ। ଶ୍ୱେତସାର ଜାତୀୟ ଖାଦ୍ୟ, ଯେଉଁଟାକି ଗହମ, ଭାତ, ରୁଟି ହେଲା, ଏଇଟା ହେଲା ଶ୍ୱେତସାର ଜାତୀୟ ଖାଦ୍ୟ। ବାକି ପୁଷ୍ଟିସାର ଜାତୀୟ ଖାଦ୍ୟ ବିଭିନ୍ନ ପ୍ରକାର ଡାଲି, ଏଗୁଡ଼ା ହେଲା ପୁଷ୍ଟିସାର ଜାତୀୟ ଖାଦ୍ୟ। ମାଛ ବି ଅଛି, ମାଂସ ବି ଅଛି, ଯେ ଅଳ୍ପ ଅଳ୍ପ ପୁଷ୍ଟିସାର ମଧ୍ୟ ଥାଏ ମଧ୍ୟ ଥାଏ। ଦ୍ୱିତୀୟରେ ସ୍ନେହସାର ଜାତୀୟ ଖାଦ୍ୟ, ବିଭିନ୍ନ ପ୍ରକାର ତେଲ, ଚର୍ବି ଜାତୀୟ ଖାଦ୍ୟ। ମାଂସରେ ମଧ୍ୟ ପ୍ରଚୁର ପରିମାଣରେ ସ୍ନେହସାର ଥାଏ। ଅଣ୍ଡାରେ, ଅଣ୍ଡାର କେଶର ପ୍ରଚୁର ପରିମାଣରେ ସ୍ନେହସାର ଥାଏ। ଆଉ କ'ଣ ଶିଖିଲ? ଧାତୁସାର ଏବଂ ଜୀବସାର। ବିଭିନ୍ନ ପ୍ରକାର ଫଳ ପନିପରିବାରେ ଧାତୁସାର ଏବଂ ଜୀବସାର ଥାଏ। ଏଇଭଳି ଆମେ ପାଞ୍ଚ ପ୍ରକାର ଖାଦ୍ୟ ବିଷୟରେ ପଢ଼ିଲେ। ବୁଝିପାରିଲ ନା? ବର୍ତ୍ତମାନ ଆଉ ଗୋଟିଏ ବିଷୟରେ ପଢ଼ିଲେ କ'ଣ? ସୁଷମ ଖାଦ୍ୟ। ସୁଷମ ଖାଦ୍ୟ କ'ଣ ନା, ଯେଉଁ ଖାଦ୍ୟରେ ଆମେ ଏଇ ପାଞ୍ଚଟି ଯାକ ଖାଦ୍ୟ ଉପାଦାନ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ, ଯାହାକି ଆମର ଶରୀର ପାଇଁ ଉପଯୋଗୀ, ତାହା ପାଇଥାଉ, ତେଣୁ ତାକୁ ଆମେ ସୁଷମ ଖାଦ୍ୟ କହିଥାଉ। ତୁମେ ଦଶମ ଶ୍ରେଣୀରେ ସୁଷମ ଖାଦ୍ୟର ତାଲିକା ବିଷୟରେ ସମ୍ପୂର୍ଣ୍ଣ ଭାବରେ ପଢ଼ିବ। ବୁଝିପାରିଲ ନା? ବର୍ତ୍ତମାନ ଆମେ ଦେଖିବା, ଏ ଯେଉଁ ଆମେ ଖାଦ୍ୟ ଖାଉଛେ, କିଭଳି ଶକ୍ତି ଜାତ ହେଉଛି। ଖାଦ୍ୟ ହଜମରୁ ଶକ୍ତି ଜାତ ହୋଇଥାଏ। ପିଲାମାନେ, ତୁମେ ବିସ୍କୁଟଟେ ଖାଇଥିବ, ଦେଖିଥିବ, ଅନୁଭୂତି ଥିବ ତୁମର। ପ୍ରଥମେ ତୁମକୁ ମିଠା ଲାଗୁଛି? ମିଠା ଲାଗିବ ନାହିଁ। କାରଣ ଟିକିଏ ସମୟ ପରେ ଯେତେବେଳେ ସେ ଓଦା ହେଇଯିବ, ସେ ଓଦା କେମିତି ହେଲା ନା, ଆମର ମୁଖ ଗହ୍ୱରରେ ଗୋଟେ ଲାଳ ଗ୍ରନ୍ଥି ଅଛି। ସେ ଲାଳ ଗ୍ରନ୍ଥିରୁ ସାଲିଭା, ମାନେ ସାଲିଭା ଗ୍ରନ୍ଥି ଅଛି। ସେ ଗ୍ରନ୍ଥିରୁ ଟାଇଲିନ୍ ନାମକ ହରମୋନ କ୍ଷରିତ ହୁଏ। ସେ ହରମୋନଟି ଖାଦ୍ୟ ସଂସ୍ପର୍ଶରେ ଆସିଲେ ଆମକୁ ମିଠା ଲାଗେ ଏବଂ ଖାଦ୍ୟକୁ ସରଳୀକୃତ କରିବାକୁ ଆରମ୍ଭ କରେ। ପ୍ରଥମେ ଆମର ମୁଖ ଗହ୍ୱରରୁ ଖାଦ୍ୟ ହଜମ ପ୍ରକ୍ରିୟା ଆରମ୍ଭ ହୁଏ। ତାପରେ ଓଏସୋଫାଗସ୍ ଦେଇ ପାକସ୍ଥଳୀକୁ ଆସେ। ପାକସ୍ଥଳୀରୁ ପାଖରେ ଥିବା ବିଭିନ୍ନ ଗ୍ରନ୍ଥି, ଲିଭର ଆଉ ପାନକ୍ରିଆସ୍, ଡିଉଡେନମ୍, ଇଏ ବିଭିନ୍ନ ପ୍ରକାର ଗ୍ରନ୍ଥିରୁ ବିଭିନ୍ନ ପ୍ରକାର ରସକ୍ଷରଣ ହୁଏ। ସେ ରସ ସହିତ ମିଶି ତାହା ଆହୁରି ସରଳୀକୃତ ହୋଇଥାଏ ଏବଂ ସେଇ ସରଳୀକୃତ ଖାଦ୍ୟ କ୍ଷୁଦ୍ରାନ୍ତକୁ ଆସିଥାଏ। କ୍ଷୁଦ୍ରାନ୍ତରେ ଅନେକ ଭାଙ୍ଗ ଥାଏ। ସେ ଭାଙ୍ଗ ସାହାଯ୍ୟରେ ତାହା ପୁରାପୁରି ସରଳୀକୃତ ଖାଦ୍ୟରେ ପରିଣତ ହୋଇଥାଏ, ଯାହାକି ରକ୍ତରେ ମିଶି ଯାଇଥାଏ। ବାକି ଯେଉଁ ଖଦଡ଼ା ଅଂଶ ଗୁଡ଼ିକ ରହିଗଲା, ସେ ଆମ ଶରୀର ପାଇଁ ଅନୁପଯୋଗୀ। ସେଗୁଡ଼ିକ ବୃହଯନ୍ତ୍ରରେ ରହେ। ବୃହଯନ୍ତ୍ରରୁ ରେକ୍ଟମ୍ ଏବଂ ଆମର ମଳଦ୍ୱାର ଦେଇ ତାହା ନିଷ୍କାସନ ହୋଇଥାଏ। ବୁଝିପାରିଲ ନା? ଏ ଖାଦ୍ୟ ନଳୀଟି ଯେଉଁ ଅଛି ଆମର, ମୁଖ ଗହ୍ୱରରୁ ଆରମ୍ଭ କରି ମଳଦ୍ୱାର ପର୍ଯ୍ୟନ୍ତ ପାଖାପାଖି 9 ମିଟରରୁ ଅଧିକ ଥାଏ। ବୁଝିପାରିଲ ନା? ତାହେଲେ ଆଜି ଆମେ ଏତିକି ବିଷୟରେ ହିଁ ଜାଣିଲେ। ଏଇ ଖାଦ୍ୟ ହଜମ ପ୍ରକ୍ରିୟାରୁ ରକ୍ତରେ ମିଶିବା ଫଳରେ ଆମକୁ ତାପରେ ଶୋଷଣ ପ୍ରକ୍ରିୟା ହେଇଥାଏ। ଶୋଷଣ ପ୍ରକ୍ରିୟାରୁ ଶକ୍ତି ଜାତ ହେଇଥାଏ। ସେ ବିଷୟରେ ଆମେ ଦଶମ ଶ୍ରେଣୀ ଶୋଷଣ ପ୍ରକ୍ରିୟା ମଧ୍ୟ ପଢ଼ିବ। ତୁମେ କହିବ ଏତିକି ଏବେ ବୁଝିଥାଅ। ଆଉ ତୁମକୁ ଯେଉଁ ଅଭ୍ୟାସ ପୁସ୍ତିକାରେ ଯେଉଁ ତୁମ ଚିତ୍ରଟି ଦେଲି, ସେଇ ଚିତ୍ରଟି ତୁମେ ଭଲ ଭାବେ କରିବ ଏବଂ ତାକୁ ନାମକରଣ ମଧ୍ୟ କରିବ। ଧନ୍ୟବାଦ। ବୁଝିପାରିଲ ନା? ଧନ୍ୟବାଦ।